ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମହିଳାମାନଙ୍କର କେଉଁ ଅଙ୍ଗରେ କେଶ ହେବା ଶୁଭ ଓ ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଓ ପୁରାଣରେ ଆମ ଶରୀର ବିଷୟରେ ଏମିତି କିଛି କଥା ଉଲ୍ଲେଖ ଅଛି, ଯାହାଦ୍ୱାରା ଆମେ ଅନ୍ୟମାନଙ୍କ ସ୍ୱଭାବ ବିଷୟରେ ଜାଣିପାରିବା। ସାମ୍ନାବାଲାର ଭବିଷ୍ୟତ ବିଷୟରେ ମଧ୍ୟ ବହୁତ କିଛି ସୂଚନା ମିଳିଥାଏ। ଏମିତିରେ ମଧ୍ୟ ହସ୍ତରେଖା ବିଜ୍ଞାନରେ ଉଲ୍ଲେଖନୀୟ ଯେ ଲମ୍ବା କେଶ ଥିବା ମହିଳା ଶୁଭ ଓ ଲକ୍ଷ୍ମୀମତ ହୋଇଥାନ୍ତି। ଏମାନେ ଘର ପାଇଁ ଲକ୍ଷ୍ମୀ ଶ୍ରୀଦୋଷ ହୋଇଥାନ୍ତି। ଯେଉଁ ମହିଳାଙ୍କର ଛୋଟ ଛୋଟ କଳା ଆଖି କେଶ ଥାଏ, ସେମାନଙ୍କୁ ମଧ୍ୟ ଶୁଭ ବୋଲି ମନାଯାଏ। ଏମାନଙ୍କ ସ୍ୱଭାବ ମଧ୍ୟ ଖୁବ୍ ଭଲ ହୋଇଥାଏ। ଏହାଛଡ଼ା ଶରୀରରେ ଅନ୍ୟ କେତେକ ଅଙ୍ଗ ମଧ୍ୟ ଅଛି, ଯେଉଁଠି କେଶ ହେବା ଶୁଭ ଓ ଅଶୁଭ ହୋଇଥାଏ। ସ୍ତ୍ରୀମାନଙ୍କ ଶରୀରରେ କେଶ ହେବା କାହିଁକି ଓ କେଉଁଠି ଅଶୁଭ ହୋଇଥାଏ? ପୂର୍ବପୁରୁଷଙ୍କ କଥା ଓ ବାସ୍ତୁଶାସ୍ତ୍ର ଓ ପୁରାଣ ଅନୁସାରେ ସ୍ତ୍ରୀ ଲୋକମାନଙ୍କ ହାତରେ ଚୁଟି ଥାଏ, ସେମାନେ ବହୁତ ଉଗ୍ର ହୋଇଥାନ୍ତି। ସେମାନେ ଛୋଟ ଛୋଟ ସାଧାରଣ କଥାରେ ମଧ୍ୟ ଝଗଡ଼ା କରି ପକାନ୍ତି। ଏହିପରି ସ୍ତ୍ରୀ ଲୋକମାନେ ଅନ୍ୟ ଲୋକଙ୍କ ପାଇଁ ହିତକାର ହୋଇନଥାନ୍ତି। ଏହିପରି ଲୋକମାନେ ଝଗଡ଼ା ପ୍ରିୟ ହୋଇଥାନ୍ତି। ତେବେ ପୁରୁଷମାନଙ୍କ ପ୍ରତି ଶୁଭ କିପରି ହୋଇଥାଏ? କୁହାଯାଏ ଯେ ପୁରୁଷମାନଙ୍କ ହାତରେ ଅଧିକ ଚୁଟି ହେବାକୁ ଶୁଭ ମନାଯାଏ। ଏହିପରି ପୁରୁଷମାନେ ବୁଦ୍ଧିମାନ ଓ ଜ୍ଞାନୀ ବ୍ୟକ୍ତି ଓ ବୁଝିବା ସୁଝିବା ବ୍ୟକ୍ତି ହୋଇଥାନ୍ତି। ସବୁ ପ୍ରକାର ପରିସ୍ଥିତିକୁ ଏମାନେ ବହୁତ ଶାନ୍ତ ସ୍ୱଭାବରେ ସାମ୍ନା କରନ୍ତି। ଏମାନଙ୍କର ସ୍ୱଭାବ ମଧ୍ୟ ଭଲ ହୋଇଥାଏ। ବ୍ୟକ୍ତିମାନଙ୍କ ହାତରେ କମ୍ ଚୁଟି ଥାଏ, ସେମାନେ ଦୁର୍ଦ୍ଦଶା ଓ ସ୍ୱାର୍ଥପର ଲୋକ ହୋଇଥାନ୍ତି। ଛାତିରେ ଚୁଟି ହେବା କ'ଣ ସଂକେତ ଦେଇଥାଏ, ଚାଲନ୍ତୁ ଜାଣିବା। ମହିଳାଙ୍କ ଓ ପୁରୁଷଙ୍କ ଉଭୟର ବକ୍ଷରେ ଚୁଟି ହୋଇଥାଏ, କିନ୍ତୁ ମହିଳାଙ୍କ ତୁଳନାରେ ପୁରୁଷଙ୍କ ବକ୍ଷରେ ଅଧିକ ଚୁଟି ଦେଖିବାକୁ ମିଳିଥାଏ। କିଛି ଲୋକଙ୍କ ବକ୍ଷରେ ଅଧିକ ଚୁଟି ଓ କିଛି ଲୋକଙ୍କ ବକ୍ଷରେ କମ୍ ଚୁଟି ହୋଇଥାଏ। କୁହାଯାଏ ଯେ ଯେଉଁ ପୁରୁଷମାନଙ୍କ ବକ୍ଷରେ ଅଧିକ ଚୁଟି ହୋଇଥାଏ, ସେମାନେ ଜୀବନରେ ଖୁବ୍ ସନ୍ତୁଷ୍ଟ ହୋଇଥାନ୍ତି। ସେମାନେ ସବୁ କାର୍ଯ୍ୟକୁ ବୁଝିସୁଝି କରନ୍ତି।